ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଆରୁଖ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, କରନ୍ତି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିଶ୍ୱର ସମସ୍ତଙ୍କ କଲ୍ୟାଣ ନିମନ୍ତେ ମୁଁ ପବିତ୍ର ପ୍ରାର୍ଥନା କରୁଛି। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗର ଶେଷ ଭାଗରେ ଲୋକମାନେ କରୋନା ଭୟରେ ଆତଙ୍କିତ ଥିଲେ। କିନ୍ତୁ ଏବେ ଏଭଳି ଏକ ପରିସ୍ଥିତି ଆସିଛି, କଳି ଯୁଗରେ ଆମେ କରୋନା ଭୟରେ ଆତଙ୍କିତ ଅଛୁ। ଦ୍ୱାପର ଯୁଗରେ ଥିଲା କୋକୁଆ ଭୟ, କଳି ଯୁଗରେ କରୋନା ଭୟ। ମଣିଷମାନେ ହା ହୁତାଶର ମୁଠା ମୁଠା ଶୂନ୍ୟତାକୁ ଜାବୁଡ଼ି ଧରୁଛନ୍ତି, ସତେ ଯେମିତି ଜୀବନର ଧାରା ଷ୍ଟପ୍ ହେଇଯାଇଛି। ତେଣୁ ଏହି ଅବସରରେ ମୁଁ ଭାବୁଥିଲି ଆପଣମାନଙ୍କ ସମ୍ମୁଖରେ ସେ କରୋନାକୁ ନେଇ ଗୋଟେ ସଚେତନତା କବିତା କହିବି, ଯାହାକି ଅଜା ଆଉ ଆଈଙ୍କ କଥୋପକଥନ ମାଧ୍ୟମରେ। ଏବଂ ସେ କବିତାଟି ହେଉଛି କରୋନା ନିମନ୍ତେ ଯାହା ଅଜାଙ୍କ ମତ। ଆଈ ପଚାରିଲେ ଅଜାଙ୍କୁ ଅଧୀରେ, ହଇଏ ମୁଁ ଏ କଣ ଶୁଣୁଛି? ଅଜା କହିଦେଲେ କରୋନା ବୋଲିକି ନୂଆ ରୋଗଟିଏ ଆସିଛି। ସାରା ଜଗତର ହଜାର ହଜାର ଗଲେଣି ତ ଯମପୁର, କବାଟ ଲଗେଇ ଘରେ ରହିବାକୁ କହିଲେଣି ସରକାର। ମୁଣ୍ଡେ ହାତ ଦେଇ ଆଈ କହୁଥାନ୍ତି, ଭଗବାନ ରକ୍ଷା କର। ଅଜାଙ୍କ ମତରେ ସରକାର କଥା ମାନିଲେ ରଖିବେ ଠାକୁର। ରାଗରେ ଅଜା କହିଲେ ଆଈଙ୍କୁ, ସବୁ ଦୋଷ ମଣିଷର, ହାଲୋ ହାଏ ସାଥେ ହ୍ୟାଣ୍ଡସେକ୍ କରି ଭୁଲିଲେ ପ୍ରଣାମ ଜୁହାର। ଆଗ କାଳ କଥା ମନେ ପକେଇଲ, କେମିତି ଥିଲା ସେ ଦିନ? ବାହାରୁ ଆସିଲେ ଲୁଗାପଟା ଥୋଇ ହେଉଥିଲେ ଶୌଚ ସ୍ନାନ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ପୁରୁଣା କାଳରେ ଏଇଭଳିଆ ସଂସ୍କାର ଆମର ଥିଲା। କିଏ ଯଦି କୌଣସି ଗୋଟେ ଅପରିଷ୍କାର ସ୍ଥାନରୁ ଆସୁଥିଲା, ତାକୁ କୁହାଯାଉଥିଲା ଲୁଗାପଟା ରଖ, ଟିକେ ଧୋଇଦେ। କାହିଁକି କୁହାଯାଉଥିଲା ନା, ସେଥିରେ ବି କିଛି ବୈଜ୍ଞାନିକ କାରଣ ଅଛି। କଣ ନା, କାଳେ ତା ସହିତ କୌଣସି କୀଟାଣୁ ଭୂତାଣୁ ଆସିଥିବେ ବା ରୋଗ ଜୀବାଣୁ ଆସିଥିବେ, ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ତୁ ଲୁଗାପଟା ରଖିଦେ, ଧୋଇଦେ। ଏବେ ପରା ସବୁ ବିଲାତି ସାହେବ ଧୋଇ ମଡି ମାନୁନାହିଁ, ରାସ୍ତାରେ ଘାଟରେ ଫାଷ୍ଟ ଫୁଡ ସବୁ ଅଧୁଆ ହାତରେ ଖାଇ। ସର ଲହୁଣୀ ତ ଅଲଗା ହୋଇଲା, କୋକା ପିଇଗଲେ, ସଜ ପରିବାକୁ ସଜ ଫଳମୂଳ ଖାଇବାକୁ ମନା କଲେ। ପିଜା ବର୍ଗର ଚାଉମିନ ଖାଇ ବାହାସ୍ଫୋଟ ମାରୁଛନ୍ତି, ଦୁନିଆ ଯାକର ରୋଗ ବେମାରକୁ ନିମନ୍ତ୍ରଣ କରୁଛନ୍ତି। ମାଟି ହାଣ୍ଡି ମାଂସ ମାଛ ବେସରଟା କି ସୁନ୍ଦର ଥିଲା ଆହା, ତନ୍ଦୁର ଚିକେନ ଚିଲି ଚିକେନରେ ଟୋପାଏ ହୋଇଲେ ବାୟା। ଆଉ କିଛି ଦେଶେ କଞ୍ଚା କଞ୍ଚା ଅଧା ସିଝା ମାଛ ମାଂସ ଖାଇଲେ ସାପ ଝିଟିପିଟି ଗଧ କୁକୁର ବି ତହିଁରୁ ବାଦ ନଗଲେ। ଶୁଣିଛି କୁଆଡେ ବାଦୁଡି ପାଖରୁ ଆସିଛି ଏଇ ଭୂତାଣୁ, ନିଜ ପାଇଁ ନିଜେ ଗାତ ଖୋଳୁଅଛି ଏ ମଣିଷ ଜାଣୁ ଜାଣୁ। ଜାଣୁଛ କି ନାହିଁ ଦେଉଛି ବତାଇ, ଏ ଭୂତାଣୁ ସ୍ୱାଭିମାନୀ, ବାହାରକୁ ଯାଇ ଡାକି ନ ଆଣିଲେ ତମ ପାଶେ ଆସିବନି। ଡାକ୍ତରମାନେ ବି କହୁଛନ୍ତି, ସରକାର ବି କହୁଛନ୍ତି ଯେ ଏ ଭୂତାଣୁ ହଉଛି ସ୍ୱାଭିମାନୀ, ଆମେ ଯଦି ବାହାରକୁ ଯିବାନି ତାହେଲେ ଏ ଆମ ଘରକୁ ଆସିପାରିବନି। ଲକଡାଉନ କଥାକୁ ମାନି ଆମେ ଯଦି ଘରେ ରହିବା, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷିତ ହେଇକି ରହିବା। ଲକଡାଉନ ଲକଡାଉନ ବୋଲିକି କହୁଛନ୍ତି ସରକାର, ଏଇ ରୋଗ ଠାରୁ ବଞ୍ଚିବାକୁ ହେଲେ ସେଇଟା ହିଁ ଦରକାର। ବାହାରକୁ ଗଲେ ମନେ ରଖ ଭଲେ, ମଣିଷ ଠାରୁ ମଣିଷ ଦେଧ ଯେ ମିଟର ରହିଥିବ ଦୂର, କରିବନି କେବେ ସ୍ପର୍ଶ। ମାସ୍କଟିଏ ପିନ୍ଧି ମୁହଁରେ ତମର ସାମାଜିକ ଯେ ଦୂରତା ବଜାୟ ରଖିଲେ ଭୟ ନାହିଁ ଭଲେ, ଇଏ ଠାକୁରଙ୍କ ବାରତା। ଘରକୁ ଆସିଲ ହାତ ଧୋଇଦେଲ, ମାସ୍କକୁ ଖରାରେ ରଖ, ସାବୁନରେ ଧୋଇ ଦେବ ତ ଶୁଖାଇ, ମନରେ ନଥିବ ଡର। ଡାକ୍ତର ନର୍ସ ସାଥିରେ ପୁଲିସ ଆମ ପାଇଁ ଭଗବାନ, ଆସ ତାଙ୍କ ପାଇଁ ପ୍ରଭୁଙ୍କୁ ଡାକିବା, ସୁରକ୍ଷିତ ହେଉ ଜୀବନ। ଧନ୍ୟବାଦ।
ଖବର ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ ଓଡ଼ିଶା, ରାଇରଙ୍ଗପୁର।